ବହୁତ ବଡ଼ ସମସ୍ୟା ହେଇଯାଇଛି।
ଏ ରୂପାଲି, କଣ କହିଲେ? ବହୁତ ବଡ଼ ସମସ୍ୟା ହେଇଯାଇଛି? ଆରେ କଣ ହେଇଛି?
ବୁଝିଲ, ମୋ ବାପା ମା ମତେ ସେଇ ବିକ୍ରାନ୍ତ ସହିତ ଜୋର ଜବରଦସ୍ତ ମୋ ବାହାଘର କରିବାକୁ ବସିଛନ୍ତି।
କଣ କହୁଛ?
ଆଉ ତୁମକୁ ଭଲ ପାଇ କହିବାରୁ ମୋ ବାପା ମା ମତେ ବହୁତ ମାଡ଼ ମାରି କୋର୍ଟ କରି ରଖିଛନ୍ତି।
ଏ ସେସବୁର ମତେ ରାଗିଛୁ ବୋଲି ଏମିତି ମଜା କରୁଛୁ ନା?
ନା ବେଶୀ, ମୁଁ ସତ କହୁଛି ଅବଶ୍ୟ। ସେ ଠିକ ସମୟରେ ମୋ ସାଙ୍ଗରେ କବାଟ ଖୋଲିବାରୁ ମୁଁ ତୁମ ପାଖକୁ ଚାଲି ଆସିଛି।
ତାମାନେ ସେଇଥିପାଇଁ ରୂପାଲି, ଆରେ ସେଇଥିପାଇଁ ମୁଁ ତୁମକୁ ମନା କରିଥିଲି, ହେଲେ ମୋ କଥା ତୁମେ ଶୁଣିଲନି। ଆଉ ତମେ ମୋତେ ବାଧ୍ୟ କଲ ଭଲ ପାଇବା ପାଇଁ। ମୁଁ ଜାଣିଥିଲି ତୋ ବାପା ମା କେବେ ବି ରାଜି ହେବେନି, କାହିଁକିନା ମୁଁ ଜଣେ ମଦୁଆ ଗରିବ ପୁଅ। ଏ କଥା ଏ ଏରିଆର ସମସ୍ତ ଲୋକ ଜାଣିଛନ୍ତି, ତୋ ବାପା ମା ବି ଜାଣିଛନ୍ତି। ସେଇଥିପାଇଁ ମୁଁ ତୁମକୁ ମନା କରୁଥିଲି, ହେଲେ ମୋ କଥା ତୁମେ ଶୁଣିଲନି। ଏବେ ଦେଖିଲ ତ ଆମ ପ୍ରେମର ପରିଣାମଟା କ'ଣ ହେଲା? ଆଉ ତୁମକୁ ମାରି ମାରି ଘର ଭିତରେ ବନ୍ଦ କରି ରଖିଦେଇଥିଲେ। ଆଉ ସେଇ କଥା ଛାଡ଼, ସେ ବିକ୍ରାନ୍ତ ଜମା ଭଲ ପୁଅ ନୁହଁ। ଯଦି ଆମ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ବିଷୟରେ ଜାଣିବ, ତାହେଲେ ମୋତେ ଜୀବନରେ ମାରିଦେବ ରୂପାଲି। ଏବେ ଆମେ କ'ଣ କରିବା?
ଆମକୁ କିଛି କରିବା ଦରକାର ନାହିଁ, ଆମକୁ କିଛି କରିବା ଦରକାର ନାହିଁ। ଆମ ପାଖରେ ବର୍ତ୍ତମାନ ଗୋଟିଏ ରାସ୍ତା।
କ'ଣ କହିଲ?
ଅବଶ୍ୟ, କେବଳ ଗୋଟିଏ ରାସ୍ତା।
ଏ ରୂପାଲି, କ'ଣ କହିଲେ? ଆମ ପାଖରେ ବର୍ତ୍ତମାନ ଗୋଟିଏ ରାସ୍ତା?
ଅବଶ୍ୟ।
ଆଉ କ'ଣ ରୂପାଲି? ଆଉ ତମେ ଯାହା କହିଲେ ଆମେ ତାହା କରିବା। ଆରେ କୁହ।
ଏଇ ଦେଖ ଅବଶ୍ୟ, ମୁଁ ବେଲପତ୍ର ଧରି ଲୁଚେଇ ଚାପେ ସବୁଦିନ ପାଇଁ।
ସବୁଦିନ ପାଇଁ ମାନେ?
ମୁଁ ତୋ ପାଖକୁ ଚାଲି ଆସିଛି। ମୋ ବାପା ମା ନଜାଣିବା ପୂର୍ବରୁ ମତେ ଏଠାରୁ କୁଆଡ଼େ ନେଇ ଯାଉ, ସେ ନେଇ ଯା।
ନା ରୂପାଲି, ନା, ମୁଁ ପାରିବିନି, ମୁଁ ପାରିବିନି ରୂପାଲି। ଯଦି ଆମେ ଧରା ପଡ଼ିଯିବା, ତାହେଲେ ମୋତେ ଜୀବନରେ ମାରିଦେବେ। ମୁଁ ମରିଗଲେ ମୋ ବାପା ମୋତେ ଜୋରି ଜୋରି ମାରିଯିବ, ଶେଷରେ ତମେ ବି ମୋତେ ଜୋରି ଜୋରି ମାରିଯିବ। ଏତେ ବଡ଼ ଭୁଲ ମୁଁ କରିପାରିବିନି, ମୁଁ କରିପାରିବିନି ରୂପାଲି, ମୁଁ କରିପାରିବିନି।
ଅବଶ୍ୟ। ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଅବଶ୍ୟ। ନହେଲେ ଦେଖ ଅବଶ୍ୟ, ତମେ ଯଦି ମତେ ଏଠାରୁ କୁଆଡ଼େ ନ ନେବ, ତାହେଲେ ଦେଖ ଅବଶ୍ୟ, ମୁଁ ତ ଆଖି ଆଗରେ, ଅବଶ୍ୟ, ମୁଁ ତ ଆଖି ଆଗରେ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ତମେ ଇଏ କଣ କହୁଛ? ଆତ୍ମହତ୍ୟା କରିଦେବ? ନା ରୂପାଲି, ନା। ଆରେ ମୁଁ ତୁମକୁ ମରିବାକୁ ଦେବିନି। ମୁଁ ତୁମକୁ ମୋ ଜୀବନ କେମିତି ଭଲ ପାଏ। ମୁଁ ପରିସ୍ଥିତିରେ ପଡ଼ି ମୁଁ ତୁମକୁ ମନା କରିଥିଲି, ଆରେ ତମେ ଚିନ୍ତା କରନି। ଆରେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁମର କିଛି ବି ହେବାକୁ ଦେବିନି। ଆରେ ମୁଁ ତୁମକୁ ଏତେ ଦୂରକୁ ନେଇଯିବି, କେହି ବି କିଛି ବାହାର କରିପାରିବେନି। ତମେ ଚିନ୍ତା କରନି। ଆଉ ତୁମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ କରିବି ବା ଯୁଗ ଯୁଗର ଜୀବନ ସାଥୀ। ତମେ ଏମିତି।